କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଆପଣମାନେ କିପରି ଗହମର ଚାରା ପ୍ରସ୍ତୁତ କରିପାରିବେ ବା ଗହମର ସବୁଜ ଗହମକୁ ଆପଣ କିପରି ଆପଣମାନଙ୍କର କୁକୁଡ଼ା, ଛେଳି ବା ଗାଈମାନଙ୍କୁ ଖାଇବାକୁ ଦେଇପାରିବେ। ଫୁଲ୍ ଅଫ୍ ଡିଟେଲ୍ସ କହିବାକୁ ଯାଉଛି ବା କିପରି ତିଆରି କରିପାରିବେ ଫୁଲ୍ ଅଫ୍ ଇନଫର୍ମେସନ୍ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମତଃ ଆପଣମାନଙ୍କୁ ମାର୍କେଟରୁ କିଛି ପରିମାଣରେ ବା 2ରୁ 3 କିଲୋ ଗହମକୁ ଆଣିବାକୁ ପଡ଼ିବ। ତ ଆପଣମାନେ ଗହମକୁ ଆଣି ଭଲ ଭାବରେ ଓଦା କରିଦିଅନ୍ତୁ ବା କିଛି ସମୟ ତାକୁ ଭଲ ଭାବରେ ବତୁରିବାକୁ ଦିଅନ୍ତୁ। ତ ତାପରେ ଆପଣଙ୍କ ପାଖରେ ସୋଲ ଥିବ, ଯେପରି ଆପଣ ଭିଡ଼ିଓରେ ଦେଖିପାରିବେ ଆଗକୁ। ତ ଆପଣଙ୍କ ପାଖରେ ଯଦି ସେପରି କିଛି ସୋଲ ଅଛି ସେଇଥିରେ କରିପାରିବେ, ନହେଲେ ତ ଆପଣମାନେ ଅଖା ଦ୍ୱାରା ମଧ୍ୟ କରିପାରିବେ। ଅଖାରେ ଆପଣ ଗହମ ରଖି କରିପାରିବେ, ନଚେତ ଆପଣ ଏପରି ସୋଲ ଆଣି ମଧ୍ୟ କରିପାରିବେ। ଏପରି ଆପଣ ସେଟ୍ କରନ୍ତୁ, ଏପରି ଦେଖିପାରୁଥିବେ ଭିଡ଼ିଓରେ, ଏପରି କିଛି ଆପଣ ସେଟ୍ କରନ୍ତୁ। ସେଇ ଆପଣଙ୍କର ଗହମକୁ ରଖିଦିଅନ୍ତୁ, ତା ଉପରେ ଆପଣ ଗୋଟିଏ କପରେ ଘୋଡ଼େଇ ଦିଅନ୍ତୁ। ନହେଲେ ଆପଣମାନେ ଅଖାର ୟୁଜ୍ କରିପାରିବେ ବା ଅଖାକୁ ବି ଆପଣମାନେ ତା ଉପରେ ଘୋଡ଼େଇ ପାରିବେ। ଯେପରି ମୁଁ ଏଇଥିରେ ଟିସ୍ୟୁ ପେପରକୁ ୟୁଜ୍ କରି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଚାହିଁଲେ ଅଖା କିମ୍ବା କନାକୁ ବା କପଡ଼ାକୁ ମଧ୍ୟ ଆପଣମାନେ ରଖିପାରିବେ। ଧ୍ୟାନ ରଖନ୍ତୁ ସାଙ୍ଗମାନେ, ଏହାକୁ ଖରାରେ ରଖନ୍ତୁ ନାହିଁ, ଛାଇ ଜାଗାରେ ରଖନ୍ତୁ। ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଆପଣମାନେ ଏହାକୁ ଖରାରେ ରଖନ୍ତୁ ନାହିଁ, ଛାଇ ଜାଗାରେ ରଖନ୍ତୁ, ଯେପରି ସୂର୍ଯ୍ୟକିରଣ ଡାଇରେକ୍ଟ ଏଇଥିରେ ନ ପଡ଼ିପାରୁଥିବ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଏହାକୁ ଦିନରୁ 4ରୁ 5 ଥର ଏହା ଉପରେ ଜଳସେଚନ କରନ୍ତୁ ବା ପାଣିକୁ ଛିଞ୍ଚନ୍ତୁ। ବା ଦେଖିପାରୁଥିବେ ଏପରି ଆପଣଙ୍କର 2 ଦିନ, 2 ନମ୍ବର ଦିନରେ ଏହିପରି କିଛି କିଛି ଗଜାରୁ ବା କିଛି ଗହମରୁ ଗଜା ଆସିଯାଇଥିବ। 3ରୁ 4 ନମ୍ବର ଦିନରେ ଆପଣଙ୍କର କିଛି ଗଜାରୁ ବହୁତ ବଡ଼ ବଡ଼ ଚାରା ମଧ୍ୟ ଆସିଯାଇଥିବ। ତାପରେ ଆମର 5ରୁ 7 ନମ୍ବର ଦିନ ଭିତରେ ଆପଣଙ୍କର ଫୁଲ୍ ପୁରା ଗ୍ରୋ ହୋଇଯାଇଥିବ ବା ଫୁଲ୍ ସବୁ ଗହମରୁ ଗଜା ବାହାରି ଫୁଲ୍ ଗ୍ରୋ କରିଯାଇଥିବ। ଏହି ପ୍ରକାର ଆପଣମାନେ କିଛି କମ୍ ଗହମ ଆଣି ବା କିଛି କମ୍ ପରିମାଣର ଆପଣମାନଙ୍କର ଛେଳି, ଗାଈ ବା କୁକୁଡ଼ାମାନଙ୍କୁ ବହୁତ ଭଲ ଗୋଟିଏ ଖାଦ୍ୟ ଖାଇବାକୁ ଦେଇପାରିବେ। ଆପଣମାନେ କମ୍ ଗହମ ଯଦି କରିବେ, ଆପଣ କମ୍ ଗହମ କଲେ ବହୁତ ସାରା ଚାରା ଆସିଯିବ। ତ ଆପଣମାନେ ଯଦି କିଲେ ଗହମ କରୁଛନ୍ତି, ଆପଣମାନଙ୍କର ପାଖାପାଖି 3 କିଲୋରୁ 4 କିଲୋ ଏଇ ଦାନାଟି ଆସିଯିବ ବା ତାଠାରୁ ବି ଅଧିକ ଆସିପାରିବ ଆପଣଙ୍କର। ଏହି ଚାରାଟି ବହୁତ କମ୍ ଖର୍ଚ୍ଚର ହୋଇଥିବା ହେତୁ ଆପଣମାନେ ଏହାକୁ ଆପଣମାନଙ୍କ ଘରେ ବହୁତ ଇଜିଲି ବା ବହୁତ ସହଜରେ କରିପାରିବେ। ଏହା ବହୁତ କମ୍ ଖର୍ଚ୍ଚରେ ମଧ୍ୟ ହୋଇପାରିବ। ଯଦି ଆପଣମାନେ କିଛି ଫାର୍ମିଂ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯଦି ଆପଣମାନେ କୁକୁଡ଼ା ପାଳନ, ଗାଈ ପାଳନ, ବତକ ପାଳନ ବା ଅନ୍ୟାନ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଯାଇ ସେଇ ଭିଡ଼ିଓକୁ ଦେଖିପାରିବେ। ମୁଁ ଭାବୁଛି ଆପଣମାନଙ୍କୁ ସେଇ ଭିଡ଼ିଓରୁ କିଛି ହେଲ୍ପ ହେଇପାରିବ। ତ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି।